ସବୁ ଓଡ଼ିଶାର ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଆମର ଏଇ ଛୋଟିଆ ପ୍ରୟାସଟିକୁ। ପିଲାମାନେ, ଆସ ଆଜି ଜାଣିବା ରୂଢ଼ି କାହାକୁ କୁହାଯାଏ। ପ୍ରକୃତରେ ରୂଢ଼ିର ଗୋଟିଏ ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି। ସେ ସଂଜ୍ଞାଟି ହେଉଛି, କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି କୁହାଯାଏ। ଏହାର ଅର୍ଥ ହେଉଛି, ରୂଢ଼ିର ଯେଉଁ ବାକ୍ୟ ବା ଖଣ୍ଡବାକ୍ୟଟି ଯାହାର ଅର୍ଥ ଆମେ ବୁଝୁ, ତାହା ପ୍ରକୃତରେ ସେଇଆ ନୁହେଁ, ସେ ଅର୍ଥଟି କିଛି ମାତ୍ରାରେ ଭିନ୍ନ ହୋଇଥାଏ। ତେଣୁ କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି କୁହାଯାଏ। ସାଧାରଣତଃ ରୂଢ଼ି ଦୁଇ ପ୍ରକାରର। ଗୋଟେ ହେଲା କ୍ରିୟାହୀନ ରୂଢ଼ି ଓ ଆଉ ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ି ତାହାକୁ କୁହାଯାଏ ଯେଉଁ ରୂଢ଼ିରେ କ୍ରିୟା ଥାଏ ଏବଂ ଯେଉଁ ରୂଢ଼ିରେ କ୍ରିୟା ନଥାଏ ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ତ ଆସ ଜାଣିବା କେତେକ ରୂଢ଼ିର ଅର୍ଥ ଏବଂ ସେଗୁଡ଼ିକ କିପରି ବାକ୍ୟରେ ବ୍ୟବହାର କରିବା। ପ୍ରଥମେ ଜାଣିବା ଅକଲ ସଲାମି। ଅକଲ ସଲାମି ରୂଢ଼ିର ଅର୍ଥ ହେଲା ଗୁରୁ ଦକ୍ଷିଣା। ତେଣୁ ମୁଁ ତୁମମାନଙ୍କୁ କହିଥିଲି ଯେ ଅକଲ ସଲାମିର ଅର୍ଥ ହେଉଛି ଗୁରୁ ଦକ୍ଷିଣା। ତ ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ତୁ ଅକଲ ସଲାମି ନଦେଲେ ଆଉ କୌଣସି କାମ କରାଯିବ ନାହିଁ। ତା ମାନେ ଯଦି ତୁ ଆଉ ଗୁରୁ ଦକ୍ଷିଣା ନ ଦେବୁ, ଆଉ କିଛି କାମ ତୋର କରାଯିବ ନାହିଁ। ବର୍ତ୍ତମାନ ଆସ ଦ୍ୱିତୀୟ ରୂଢ଼ିଟିକୁ ଯିବା। ଦ୍ୱିତୀୟ ରୂଢ଼ିଟି ହେଲା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ ହେଲା ଓଲଟା ବୁଝିବା। ତ ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ତେବେ ଅନ୍ଧ ବୁଝାମଣା ସମାଜ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରେ। ତେଣୁ ଅନ୍ଧ ବୁଝାମଣା କି ତାର ଆକ୍ଚୁଆଲି ଅର୍ଥ ନୁହେଁ ଅନ୍ଧ ଭାବରେ ବୁଝିବା, ଓଲଟା ବୁଝିବା। ତେଣୁ ତାର ବାକ୍ୟଟି ମୁଁ ତୁମମାନଙ୍କୁ କହିଲି। ତ ଆସ ତାପରେ ଆଉ ଗୋଟେ ରୂଢ଼ିକୁ ଯିବା, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ହେଲା ବୃଥା ଚେଷ୍ଟା, ଅର୍ଥାତ୍ ଖାଲି ଖାଲିଟାରେ ଚେଷ୍ଟା କରିବା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଯେତେବେଳେ ରାବଣ ମାତା ସୀତାକୁ ନେଇଯାଇଥିଲେ ଏବଂ ଅଶୋକା ବନରେ ରଖିଥିଲେ, ଅଶୋକ ବନରେ, ତ ସେତେବେଳେ ମାତା ସୀତା ଯେଉଁ ରାବଣ ନିକଟରେ ଯେଉଁ ଆକୁଳ ନିବେଦନ କରିଥିଲେ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ସେଇଟା ତାଙ୍କର ବୃଥା ଥିଲା। ତେଣୁ ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା। ଇଏ ହେଲା ବାକ୍ୟ। ତାପରେ ଆଉ ଗୋଟେ ରୂଢ଼ି ହେଉଛି ଆଖିକି ପାଇବା। ଆଖିକି ପାଇବା ରୂଢ଼ିର ଅର୍ଥ ହେଲା ପସନ୍ଦ କରିବା। ମା ଆଣିଥିବା ଫ୍ରକ୍ଟି ସୁଜାତାର ଆଖିକି ପାଇଲା। ଅର୍ଥ ମା ଯେଉଁ ଫ୍ରକ୍ଟି ଆଣିଥିଲା ତାହା ସୁଜାତାର ଆଖିକୁ ଭଲ ଲାଗିଲା ଏବଂ ପସନ୍ଦ ହେଇଗଲା। ତାପରେ ଆସ ଆଉ ଗୋଟେ ରୂଢ଼ିର ଅର୍ଥ ଜାଣିବା, ଅଲଣା କଥା। ଅଲଣା କଥାର ଅର୍ଥ ହେଲା ମୂଲ୍ୟହୀନ କଥା, ଯେ ଅଲଣା କଥାରେ ମୁଣ୍ଡ ଖେଳାଇ ସମୟ ନଷ୍ଟ କରିବା ଉଚିତ ନୁହେଁ। ଯଦି ଆମର କିଛି କାମ ନାହିଁ, ଆମେ ଧୀରେ ଧାର ବସିବା, କିନ୍ତୁ ଖାଲିଟାରେ କୌଣସି ବେକାରିଆ କଥାରେ ମୁଣ୍ଡ ପୂରେଇକି ଆମେ ନିଜର ମୁଣ୍ଡକୁ ଏପଟ ସେପଟ କରିବା ଉଚିତ ନୁହେଁ। ତ ପିଲାମାନେ, ଆଜି ଜାଣିଲ କିଛି ରୂଢ଼ି, ପୁଣି ମୁଁ ଜଣେଇବି ଆଉ କିଛି ରୂଢ଼ି। ରହୁଛି, ସମସ୍ତଙ୍କୁ ସ୍ୱାଗତ ଓ ନମସ୍କାର।